ପୁରୀ ଜିଲ୍ଲା ଗୋପ ଥାନା ଷୋଳପୁର ମା ଅଡ଼ଙ୍ଗେଇ ଠାକୁରାଣୀ ମନ୍ଦିରରୁ ହୋଇଛି ଚୋରି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ରାତିରେ ମନ୍ଦିର ତାଲା ଭାଙ୍ଗି ମନ୍ଦିରରୁ କଳାକନା ବୁଲାଇଛନ୍ତି ଲୁଟେରା। ମନ୍ଦିର ଚୋରି ସମୟର ସିସିଟିଭି ଦୃଶ୍ୟ ସାମ୍ନାକୁ ବି ଆସିଛି।
ପୁରୀ ଜିଲ୍ଲାର ପ୍ରଖ୍ୟାତ ଠାକୁରାଣୀ ମା ଅଡ଼ଙ୍ଗେଇ ଠାକୁରାଣୀ ଠାରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ବିଭିନ୍ନ ସୁନା ଅଳଙ୍କାର ସହିତ ମାଙ୍କର ଯେଉଁ ଦାନ ହୁଣ୍ଡି ତାକୁ ମଧ୍ୟ ଭାଙ୍ଗିକି ନେଇଛନ୍ତି ଏବଂ ଏହାର ସିଧା ସଳଖ ଯେଉଁ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହେଇଛି ଏବଂ ଅନେକ ଯେଉଁ ଶ୍ରଦ୍ଧାଳୁମାନଙ୍କର ହୃଦୟରେ କୁଠାରଘାତ କରିଛି ଏପରି ଚୋରି। ନିଶ୍ଚିତ ଭାବେ କହିପାରିବା, ମା ଅଡ଼ଙ୍ଗେଇ ଠାକୁରାଣୀ ଠାରେ ଏଠି ଚୋରି ହେବା ପ୍ରଥମ, କିନ୍ତୁ ଅଳ୍ପ କିଛି ଦୂରରେ ଥାନା ରହିଛି ଏବଂ ଯେଉଁ ରହିଛି ମୁଖ୍ୟ ରାସ୍ତା ମଧ୍ୟ ରହିଛି। କିନ୍ତୁ ଦୁର୍ବୃତ୍ତମାନେ କିପରି ଆସି ଚୋରି କରି ନେଲେ ଏବଂ ଦୁର୍ବୃତ୍ତମାନେ କ'ଣ କ'ଣ ନେଇଛନ୍ତି ଏବଂ ସିଧାସଳଖ ଯିବା, ଆମ ସାଙ୍ଗରେ ଅଛନ୍ତି ଏ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏ ଯେଉଁ ଚୋରି ହେଲା, ଇଏ କେତେବେଳେ ଚୋରି ହେଲା ଏବଂ କ'ଣ କ'ଣ ମାଙ୍କର ସବୁ ଯାଇଛି?
ଜୟ ମା ଅଡ଼ଙ୍ଗେଇ। ଗତକାଲି ରାତ୍ର 1 ଘଣ୍ଟା ପରେ ଏ ଯେଉଁ ଘଟଣା ଘଟିଛି, ଦୁର୍ବୃତ୍ତମାନେ ଯେଉଁ ଚୋରି କରିଛନ୍ତି, ମାଆଙ୍କ ଯେଉଁ ମନ୍ଦିର ଭାଙ୍ଗି ଯେଉଁ ଚୋରି କରିଛନ୍ତି, ଯାହାକି ଆଜି ସମସ୍ତ ଅଞ୍ଚଳରେ, ଆମ ଷୋଳପୁର ଗାଁ ସହିତ ନାଗପୁର ଅଞ୍ଚଳ, ଗୋପ ଅଞ୍ଚଳ, ସମସ୍ତ ଅଞ୍ଚଳ ଗୋଟେ ସମସ୍ତଙ୍କ ଭାବକୁ ଆଜି କୁଠାରଘାତ କରିଛି।
ପୂଜା।
ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ। କାହିଁକି ନା ଏ ଅଞ୍ଚଳର ଆରାଧ୍ୟ ଦେବତା ମା ଅଡ଼ଙ୍ଗେଇ କି ସମସ୍ତେ ମାନନ୍ତି। ସମସ୍ତଙ୍କର ଦୁଃଖ ସୁଖର ଯେତେବେଳେ ଯାହା ଅସୁବିଧା ସୁବିଧା କୋର୍ଟ କଚେରୀଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ମାନନ୍ତି, ସମସ୍ତେ ଦୁଃଖ ମନାନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ମନ୍ଦିର ଭାଙ୍ଗିକିରି ଯୋଉ ନେଇଛନ୍ତି ସୁନା ଅଳଙ୍କାର ମୁକୁଟ ସହିତ ଯୋଉ ହୁଣ୍ଡି।
ପ୍ରାୟ କେତେ ଟଙ୍କାର ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବା ସହିତ। ଟଙ୍କା ବଡ଼ କଥା ନୁହଁ। ଏ ଅଞ୍ଚଳ ଯିଏ ଭାବାବେଗ ମା ଯିଏ ସମସ୍ତଙ୍କୁ ଆଶୀର୍ବାଦ କରେ, ସମସ୍ତଙ୍କ ଭାବାବେଗକୁ ଆଜି ଆତ୍ମାକୁ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି ଯେ ଆମ ଅଞ୍ଚଳର ଆରାଧ୍ୟ ଦେବତା ମାଙ୍କର ବର୍ତ୍ତମାନ ଏ ଘଟଣା।
ମା ଯେହେତୁ ମାଙ୍କର ଚୋରି ହେଇଛି, ସ୍ୱାଭାବିକତା ଯୋଉ ଭକ୍ତମାନେ ଅଛନ୍ତି ସେମାନେ ବହୁତ ଦୁଃଖିତ ଅଛନ୍ତି। ଆମେ ଯିବା ସିଧାସଳଖ, ପୂଜକ ଅଛନ୍ତି। ଆପଣ କାଲି ଯେତେବେଳେ ପୂଜା କଲେ ସେତେବେଳେ ମାଙ୍କର କେମିତି ଅବସ୍ଥା ଥିଲା ଏବଂ ଯେତେବେଳେ ସକାଳୁ ଆସି ଆପଣ ଦେଖିଲେ, ପ୍ରତ୍ୟକ୍ଷଦର୍ଶୀ ଆପଣ ଦେଖିଛନ୍ତି, କଣ କଣ ଦେଖିଥିଲେ?
ମୁଁ ଆମର ସନ୍ଧ୍ୟାରେ ମାଆଙ୍କର ବଡ଼ ସିଂହର ଆଳତି ସାରି ମାଆଙ୍କର ପହଡ଼ ପକେଇକିରି ଘରକୁ ଯେମିତି ନୀତିଦିନ ଭଳିଆ ଯାଏ। ଆଜି ସକାଳୁ ଯେତେବେଳେ ମୁଁ ମାଆଙ୍କ ନୀତି କାର୍ଯ୍ୟ କରିବା ପାଇଁ ବାହାରିଲି ଘରୁ, ଆସିକି ଦେଖିଲା ବେଳକୁ ତ ତାଲା ଗେଟ୍ ଦିଆଯାଇଛି, କିନ୍ତୁ ତାଲା ତା ଦେହରେ ନାହିଁ। ମୁଁ ସେଠୁ ସମସ୍ତ ଗ୍ରାମବାସୀଙ୍କୁ ଡକେଇଲି, ସବୁ ସେକ୍ରେଟାରୀ ସମସ୍ତଙ୍କୁ ଡକେଇଲି। ସମସ୍ତେ ଆସିକିରି ଆମର କ୍ୟାମେରା ଚେକ୍ ହେଲା ବେଳକୁ ମାଆଙ୍କର ହୁଣ୍ଡି ନାହିଁ, ମାଆଙ୍କର ଅଳଙ୍କାର ସବୁ ଚୋରି। ଆମେ କ୍ୟାମେରାରେ ଯାହା ଦେଖିଲୁ, ପୁଣି ଥାନାରେ ଏତଲା ଦିଆ ହେଇକିରି।
ମାନେ ଆପଣ ଭାବୁଛନ୍ତି କାହାକୁ ସନ୍ଦେହ କରୁଛନ୍ତି ଏମିତି କିଛି?
ସନ୍ଦେହ ଆଜ୍ଞା ତ କମଳ ସବୁ ଆମେ କ୍ୟାମେରା ଯାହା ଦେଖିଲୁ କମଳ ଫମଳ ସବୁ ଘୋଡ଼େଇଛନ୍ତି, କିନ୍ତୁ ଦୁଇ ଜଣ ଆମ ସନ୍ଦେହରେ ଅଛନ୍ତି। ତେଣୁକରି ଆମର ଦାବି ଯେ ଦୋଷୀକୁ କେମିତି ଧରାଯାଇ ମାଆଙ୍କର ଏମାନେ ମାନେ ସମସ୍ତେ ମ୍ରିୟମାଣ, ସମସ୍ତେ ଦୁଃଖିତ, ସମସ୍ତେ ଦୋଷୀକୁ ଧରାଯାଇ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ।
ଶୁଣୁଥିଲେ ଯେ କି ମା ଅଡ଼ଙ୍ଗେଇ ଠାକୁରାଣୀ ହେଉଛନ୍ତି ପ୍ରଖ୍ୟାତ ଠାକୁରାଣୀ, ଯିଏକି ଅନେକ ଶ୍ରଦ୍ଧାଳୁ ଏଠିକି ପ୍ରତ୍ୟେକ ଦିନ ଆସିଥାନ୍ତି ଏବଂ ମାଙ୍କର ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ଏପରି ଏକ ଚୋରି ଘଟଣା ଏ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଶ୍ଚିତ କହିପାରିବା, ତୁରନ୍ତ ଯିଏ ଚୋରି କରିଛି ତାକୁ ପୋଲିସ ଧରିବା ସହିତ ଉଚିତ ଶାସ୍ତି ଦେବା ଉଚିତ ରହିଛି। ନିଶ୍ଚିତ କହିପାରିବା, ଯେହେତୁ ଦିନକୁ ଦିନ ଯେଉଁ ମନ୍ଦିରରୁ ଚୋରି ବଢି ଚାଲିଛି, ତା ପ୍ରତି ରୋକ ଲଗାଇବା ନିହାତି ପ୍ରଶାସନର ଆବଶ୍ୟକତା ରହିଛି। ମା ଅଡ଼ଙ୍ଗେଇ ଠାକୁରାଣୀ ପୀଠରୁ ମିଲନ ମହାନ୍ତି, ନ୍ୟୁଜ୍ 7।